ଗରିବୀ ଆଗରେ ହାର ମାନିଲାନି ମୁନାଙ୍କ ମନୋବଳ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 67ତମ ର୍ୟାଙ୍କ ରଖି ସଫଳତା ପାଇଲେ ଢେଙ୍କାନାଳ କଟାବାହାଳ ଗାଁର ମୁନା ସେଠୀ। ଆଉ ପୁଅର ଏହି ସଫଳତା ପାଇଁ ଖୁସିରେ କାନ୍ଦି ପକାଇଲେ ମୁନାଙ୍କ ବାପା ମା। ବାପା ଦିନ ମଜୁରିଆ ଭାବେ କାମ କରନ୍ତି, ଆଉ ମା ତାଙ୍କର କୌଳିକ ବୃତ୍ତି କରି ଘର ଚଳାନ୍ତି। ପାରିବାରିକ ଆର୍ଥିକ ଅନଟନ ରହିଛି। ଅବସ୍ଥା ଭଲ ନଥିବାରୁ ସାଙ୍ଗସାଥୀଙ୍କ ସହଯୋଗରେ ରେଭେନ୍ସାରେ ବାଣିଜ୍ୟରେ ସ୍ନାତକ ପାସ୍ କରିଥିଲେ ମୁନା। ଏହାପରେ ସ୍ୱାସ୍ଥ୍ୟଗତ କାରଣ ପାଇଁ ପିଜି ପରୀକ୍ଷା ଦେଇପାରିନଥିଲେ। ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି କରୁଥିଲେ। ଆଉ ଏବେ ତାଙ୍କ ସଫଳତା ପରେ ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ମୁଁ ନିଜେ ନିଜେ ହିଁ ପ୍ରିପେୟାର କରୁଥିଲି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ହେଇନଥିଲା, ଆଉ ତାପରେ ଦୁଇଥର ମେନ୍ସ କ୍ଲିୟର ହେଇନଥିଲା, ଆଉ ଏଥର 76 ର୍ୟାଙ୍କ ଅଛି। ମୋ ବାପା ମା ମୋତେ କେବେ କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ପ୍ରଥମ ଜିନିଷ, ସେ ଯେଉଁ ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ମୋ ସାଙ୍ଗସାଥି ମାନେ ଏତେ ଭଲ ଯେ ସେମାନେ ସବୁବେଳେ ମୋତେ ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି, କିଛି ସାଙ୍ଗ ଅଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଥିଲେ, ଆଉ ସବୁବେଳେ ମୋ ଦୁଃଖରେ ସୁଖରେ ସେମାନେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିଲେ।
ମୁଁ ଠାକୁରଙ୍କୁ ଡାକି ଡାକି ମୋ ଛୁଆଟି ଦେହ ପା ଯେତେବେଳେ ଖରାପ ହେଲା, ମୁଁ ବହୁତ ଆଶା ଛାଡ଼ି ଦେଇଥିଲି। ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ। ତେଣୁକରି ମୋତେ ବି କଷ୍ଟ ଲାଗେ। ମୁଁ ଲୁଚି ଲୁଚି ତାକୁ କାନ୍ଦେ, ସିଏ ବି ଲୁଚି ଲୁଚି ମୋତେ କାନ୍ଦେ। ଏଇଭଳି ଆମ ଦିନ କାଟୁ। ଠାକୁର ତାକୁ ଆଜି ଅନେଇଛନ୍ତି, ମୁଁ ବହୁତ ଖୁସି।